ଷଣ୍ଢମୂଳଠାରେ ସାର ଚୋରା ଚାଲାଣ ସନ୍ଦେହରେ ଗାଡ଼ି ଅଟକାଇ ରାସ୍ତାରୋକ, ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା, ଉଭୟ ପକ୍ଷରୁ ଲିଖିତ ଅଭିଯୋଗ। ରବିବାର ବିଳମ୍ବିତ ରାତିରେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଷଣ୍ଢମୂଳଠାରେ ଥିବା ସେବା ସମବାୟ ସମିତି ପରିସରରୁ ପିଡ଼ିଆ ସାର ଚୋରା ଚାଲାଣ ହେଉଥିବା ସନ୍ଦେହ କରି ସ୍ଥାନୀୟ ଯୁବକ ସଂଘ ରାତିରେ ସାର ବୋଝାଇ ଗାଡ଼ିକୁ ଅଟକ ରଖିଥିବା ଏବଂ ଏହାର ତଦନ୍ତ ପାଇଁ ଦାବି କରି ପ୍ରଶାସନ ଓ ପୁଲିସକୁ ଅବଗତ କରାଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଉକ୍ତ ସମବାୟ ସମିତି ସମ୍ପାଦକ ପ୍ରତ୍ୟେକ ଚାଷୀଙ୍କୁ ନିୟମ ମୁତାବକ ସାର ବଣ୍ଟନ କରିଆସୁଥିଲେ। ସମ୍ପାଦକଙ୍କ ଅନୁପସ୍ଥିତିରେ ପିଅନଙ୍କ ଉପସ୍ଥିତିରେ 12 ବସ୍ତା ସାର ମୋଟରସାଇକେଲ ଓ ଅଟୋରେ ବୋଝେଇ ହେବା ପରେ ସ୍ଥାନୀୟ ଯୁବକ ସଂଘ ସାର ଥିବା ଗାଡ଼ି ସମେତ ଲୋକକୁ ଅଟକାଇ ରଖିଥିଲେ। ସକାଳୁ ଖବର ପାଇ ସମବାୟ ସମିତି କର୍ମକର୍ତ୍ତା ଓ ସ୍ଥାନୀୟ ଲୋକ ଆସି ପହଞ୍ଚିଥିଲେ। ସମବାୟ ସମ୍ପାଦକ ବୁଲା ଡାକୁଆ ସହ ଯୋଗାଯୋଗ ପରେ ସେ ଅନୁପସ୍ଥିତ ଥାଇ ପିଅନଙ୍କ ଚାଷୀଙ୍କୁ ସାର ଦେବା କଥା ସେ ଜାଣିନାହାନ୍ତି ବୋଲି କହିଥିଲେ। ଏହି ସମୟରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଓ ପ୍ରଶାସନ ଆସିବାରେ ବିଳମ୍ବ ହେବା ଦେଖି ମୁଖ୍ୟ ରାସ୍ତା ଅବରୋଧ କରିବା ସହ ସେବା ସମବାୟ ସମିତି କାର୍ଯ୍ୟାଳୟ ଆଗରେ ହୋହାଲ୍ଲା କରିଥିଲେ। ପରେ ବେଗୁନିଆପଡ଼ା ବିଡିଓ ଦେବବର ପ୍ରଧାନ, କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତି ରଞ୍ଜନ ବେହେରା ସମେତ ସେବା ସମବାୟ ସମିତି ସଭାପତି ରବି ପଣ୍ଡା ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ରହି ଲୋକଙ୍କୁ ବୁଝାଇଥିଲେ। ସାର ଚୋରା ଚାଲାଣ କରାଯାଉଥିବା ନେଇ ଯୁବକ ସଂଘ ତହସିଲଦାର ଓ ପୋଲିସକୁ ଲିଖିତ ଅଭିଯୋଗ କରିଥିବା ବେଳେ ସେବା ସମବାୟ ସମିତି ସମ୍ପାଦକ କାର୍ଯ୍ୟାଳୟ ଭିତରେ ଲୋକ ପଶି ଗାଳି କରିବା ସହ ଭଙ୍ଗାରୁଜା କରିଥିବା ନେଇ ପାଲଟା ଅଭିଯୋଗ କରିଥିବା ଜଣାପଡ଼ିଛି। ବୋଝେଇ ହୋଇଥିବା ସାରକୁ ଆଣି ଗୋଦାମ ଭିତରେ ରଖିବା ସହ ତଦନ୍ତ ପରେ ଏହି ଚାଷୀଙ୍କୁ ଦିଆଯିବ ବୋଲି ତହସିଲଦାର ପ୍ରକାଶ କରିଥିଲେ ଓ ଏହାର ଷ୍ଟକ୍ ଯାଞ୍ଚ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ପ୍ରକାଶ କରିଥିଲେ। ତତ୍ସହିତ ରାସ୍ତାରୋକ କରିଥିବା ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପ୍ରକାଶ କରିଛି। ସେପଟେ ଉଭୟ ପକ୍ଷ ଅଭିଯୋଗକୁ ଭିତ୍ତି କରି ପୋଲିସ ଓ ପ୍ରଶାସନ ତଦନ୍ତ କରୁଛି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। ଭାଲୁ ଆକ୍ରମଣରେ ଜଣେ ଆହତ। ନବରଙ୍ଗପୁର ବ୍ଲକ ମନ୍ତ୍ରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଶରଣପୁର ଜଙ୍ଗଲରେ ମଣିଷ ଭାଲୁ ଲଢ଼େଇ ହୋଇଛି। ଏହି ଲଢ଼େଇରେ ଶରଣପୁର ଗ୍ରାମର କ୍ଷମରାଜ ଦିଶାରୀ ଗୁରୁତର ହୋଇଛନ୍ତି। କ୍ଷମରାଜ ନିକଟ ଜଙ୍ଗଲରେ ଗାଈ ଚରାଇବାକୁ ଯାଇଥିବା ବେଳେ ତାଙ୍କୁ ତିନିଟି ଭାଲୁ ଆକ୍ରମଣ କରିଥିଲେ। ଭାଲୁ ତାଙ୍କର ଡାହାଣ ହାତଟି କାମୁଡ଼ି ଦେଇଥିବା ଜଣାପଡ଼ିଛି। କ୍ଷମରାଜକୁ ରକ୍ତାକ୍ତ ଅବସ୍ଥାରେ ଗାଁ ଲୋକେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅନ୍ୟପକ୍ଷରେ ସନ୍ଧ୍ୟାରେ ଦୁଇଟି ଛୁଆ ଭାଲୁ ଓ ଗୋଟିଏ ମାଇ ଭାଲୁ ସେହି ଜଙ୍ଗଲରୁ ବାହାରି ରାସ୍ତା ପାର କରୁଥିବା ବେଳେ ଶତାଧିକ ଲୋକେ ରୁଣ୍ଡ ହୋଇ ଦେଖୁଥିଲେ। ଏତେ ଲୋକଙ୍କୁ ଦେଖି ଭାଲୁ ବି ରାସ୍ତା ପାର କରିପାରୁନଥିଲା। ଉଭୟ ମଣିଷ ଓ ଭାଲୁ ରାସ୍ତା ପାର କରିବାକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଶେଷରେ ତିନିଟି ଭାଲୁ ରାସ୍ତା ପାର ହେବା ପରେ ଲୋକେ ସେହି ରାସ୍ତା ଦେଇ ନିଜର ଗନ୍ତବ୍ୟ ସ୍ଥଳକୁ ଫେରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।